ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ତରକାରୀ ବିନା ପିଆଜ ରସୁଣରେ କିପରି ପ୍ରସ୍ତୁତ କରିବେ। ସେଥିପାଇଁ ମୁଁ ପଣସକୁ ଏଇ ଟାଇପ୍ର କାଟିକି ରଖିଛି ଆଉ ଦୁଇଟି ଆଳୁକୁ ମଧ୍ୟ ଏଇ ଟାଇପ୍ର ଧୋଇକି କାଟିକି ରଖିଛି। ଏବେ କଡ଼େଇ ବସେଇକି ତେଲ ପକାଇ ନେଉଛି ଆଉ ଏଇ ତେଲରେ ଫାଷ୍ଟ ଆଳୁକୁ ଭାଜି ନେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆଳୁକୁ ଏ ତେଲରେ ଭାଜି ନେଉଛି। ଏପଟେ ମସଲା ପ୍ରସ୍ତୁତ କରିବା ଚାଲନ୍ତୁ। ବର୍ତ୍ତମାନ ମୁଁ ଗୋଟେ ଟମାଟୋ ଦେଇଛି, ଛୋଟ ଛୋଟ ଖଣ୍ଡ କାଟି ରଖିଥିଲି। ଏଇଥିରେ ଦେଇଦେଉଛି 2 ଇଞ୍ଚର ଅଦା, ଆଉ ଏଇଥିରେ ଦେଲି ଗୋଟେ ଗୁଜୁରାତି ଆଉ 4ଟି ଲବଙ୍ଗ। ଆକୁ ସବୁ ମୁଁ ପେଷ୍ଟ କରିନେଉଛି, ଦେଖନ୍ତୁ। ବର୍ତ୍ତମାନ ଏପଟେ ମୋର ଆଳୁ ବି ହେଇ ଆସିଲାଣି ବ୍ରାଉନ୍।
Rupees 300 received on PhonePe.
ଆଳୁକୁ ମୁଁ ବାହାର କରିନେଉଛି ଗୋଟେ ବାଉଲକୁ। ସବୁ ଆଳୁକୁ ମୁଁ ବାହାର କରିନେଲି। ବର୍ତ୍ତମାନ ଏଇ ତେଲରେ ମୁଁ ପଣସକୁ ପକାଇକି ଭାଜି ନେବି। ପଣସ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପଣସ ମଧ୍ୟ ଆମର ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ତାକୁ ସେଇ ବାଉଲକୁ ବାହାର କରିନେବି। ଏବେ ଯେଉଁ ଟମାଟୋ ରଖିଥିଲି ପେଷ୍ଟ କରି, ସେଇଥିରେ ପକାଇ ନେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଲଗା ଚିଲି ପାଉଡ଼ର ୟୁଜ୍ କରିପାରିବେ। ଏଇଥିରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ, କରି ପାଉଡ଼ର, ହଳଦୀ ଗୁଣ୍ଡ। ବର୍ତ୍ତମାନ କଡ଼େଇରେ ମୁଁ ଅଳ୍ପ ତେଲ ପକାଇ ନେଲି ଆଉ ସେଇଥିରେ ପକାଇ ନେଲି 2ଟି ତେଜପତ୍ର। ଆଉ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ବର୍ତ୍ତମାନ ତାକୁ ସେଇଥିରେ ପକାଇ ନେଉଛି। ଏଇଥିରେ ମୁଁ ପକାଇ ନେଉଛି ଅଳ୍ପ ଲୁଣ, କାରଣ ଲୁଣଟା ଟମାଟୋକୁ ସଫ୍ଟ କରିବ। ଯଦିଓ ମୁଁ ମସଲାରେ ଲୁଣ ପକାଇଥିଲି, ଅଳ୍ପ ଲୁଣ ଏଇ ଟମାଟୋରେ ଦେଇଦେଉଛି କେବଳ ସଫ୍ଟ ହେବା ପାଇଁ। ଟମାଟୋ ଆମର ସଫ୍ଟ ହେଇଯାଇଛି। ଏବେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ଏଇଥିରେ ଦେଇଦେଲି। ଏବେ ମୁଁ ଏଇଥିରେ ଜାର୍କୁ ଧୋଇକି ଆଉ ଅଳ୍ପ ପାଣି ଦେଇଦେଉଛି। ଆଉ ଆକୁ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ଆସିଲାଣି। ଏବେ ଏଇଥିରେ ମୁଁ ପକାଇ ନେଲି ଅଳ୍ପ ଚିନି। ଚିନିଟା ଟେଷ୍ଟକୁ ବାଲାନ୍ସ କରେ। ଏବେ ଏଇଥିରେ ପଣସ ଆଉ ଆଳୁକୁ ପକାଇକି ମୁଁ କଷି ନେଉଛି। ଏଇଟା ଭଲସେ କଷି ହେଇଗଲା ପରେ ମୁଁ ତାକୁ ପ୍ରେସରରେ ପକାଇକି ସିଟି ଦେବା ପାଇଁ ଛାଡ଼ିବି। ବର୍ତ୍ତମାନ ଆକୁ ମୁଁ ଭଲସେ କଷି ନେଉଛି। ମୁଁ ଏଇଠି ପଣସ ତରକାରୀ ପ୍ରେସରରେ କରିଛି, ଶୀଘ୍ର ସିଝିଯିବ। ଏବେ ଆମର କଷି ହେଇଯାଇଛି ପଣସ। ବର୍ତ୍ତମାନ ପ୍ରେସରରେ ଅଳ୍ପ ପାଣି ଦେଇଥିଲି, ଏଥିରେ ଆକୁ ପକାଇ ନେଲି। ଆଉ ମଧ୍ୟ ଅଳ୍ପ ପାଣି କଡ଼େଇ ଧୋଇକି ଦେଇଦେଉଛି।
ପାଣି ଅଧିକା ଦେବେନି, ଅଧିକ ପାଣିଆ ହେଲେ ବି ଭଲ ଲାଗିବନି। ଏଥିରେ ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି। ଏତିକି ପାଣି ହିଁ ଠିକ୍ ହେବ। ଏବେ ମୁଁ ତାକୁ ପ୍ରେସରକୁ ବନ୍ଦ କରିକି ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଆମର ଗୋଟେ ସିଟି ହେଇଯାଇଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଆଉ ପଣସ ବଢ଼ିଆ ସେ ସିଝି ଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ। ଗରମ ମସଲାରେ ମୁଁ କେବଳ ଡାଲଚିନି ଆଉ ଗୁଜୁରାତି ହିଁ ୟୁଜ୍ କରିଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ପୁଣି ଆସିବି ଆପଣମାନଙ୍କ ସହିତ, ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।